ଦେଖନ୍ତୁ, ଆଜି ଆମେ ଦେଖିବା ପ୍ରିଭିୟସ୍ କୋଶ୍ଚିନ୍ କିଛି ଆମେ ଆଲୋଚନା କରିବା, ଠିକ୍ ଅଛି? ଯେଉଁଠିକି ଆପଣଙ୍କର ହାଇସ୍କୁଲ ଟିଚିଂ ଯେଉଁ ଟିଚର୍ ଯେଉଁ ଏକ୍ଜାମ୍ରେ ମଧ୍ୟ ଆସିଛି, ହେଲା। ତ ସେଇ ଚାପ୍ଟର ହେଉଛି ଆମର ହାର୍ଡ଼ୱେର୍ ଚାପ୍ଟରଟା, ଠିକ୍ ଅଛି? ତ ଦେଖିବା କ'ଣ କୋଶ୍ଚିନ୍ କ'ଣ କ'ଣ ସବୁ ଅଛି। କହିଲା, "Which one of the following is used to permanently store the data in a computer?" କେଉଁ ମେମୋରିଟା ଡାଟାକୁ ପରମାନେଣ୍ଟଲି ଷ୍ଟୋର୍ କରିଥାଏ? Primary memory, secondary memory, register ନା କ୍ୟାଚ୍ ମେମୋରି? କୋଶ୍ଚିନ୍ ଏହା କହିଛି। ତ ଯଦି ଦେଖିବାର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ସେକେଣ୍ଡାରୀ ମେମୋରି, ହେଲା। ଦେଖନ୍ତୁ, ପ୍ରାଇମେରୀ ମେମୋରିରେ ଆମର ଆସେ କ'ଣ? ରାମ୍, ରମ୍ ଏସବୁ ଆସେ ପ୍ରାଇମେରୀ ମେମୋରିରେ, ହେଲା କି? ଆଉ ରେଜିଷ୍ଟର ତ ରାମ୍ ଅଣ୍ଡର ଆସେ। କ୍ୟାଚ୍ ମେମୋରିଟା ତ ସର୍ଟ ଟର୍ମ ପାଇଁ, ମାନେ କିଛି ସମୟ ପାଇଁ ସେ ଡାଟାକୁ ଷ୍ଟୋର୍ କରି ରଖିଥାଏ। କିନ୍ତୁ ସେକେଣ୍ଡାରୀ ମେମୋରି ମନେକର ଆମର ହାର୍ଡ଼ ଡିସ୍କ ହେଲା, ହାର୍ଡ଼ ଡିସ୍କ ଯେଉଁ ରହୁଛି ତାହା କ'ଣ କରେ? ଡାଟାକୁ ପୁରା ଷ୍ଟୋର୍ କରି ପୁରା ଫୁଲ୍ ରଖେ ନା, ନୁହେଁ କି? ତ ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ପରମାନେଣ୍ଟଲି ଷ୍ଟୋର୍ କରି ରଖେ ବି ସେକେଣ୍ଡାରୀ ମେମୋରି, ହେଲା। Which of the following is a magnetic storage device? କେଉଁଟା ହେଉଛି ଗୋଟିଏ ଆମର କହିଲା ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ଡିଭାଇସ୍? କେଉଁଟା ଗୋଟେ ଆମର ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ଡିଭାଇସ୍ ରହୁଛି? ଆମର ଆସେ HDD, hard disk drive, ଇଏ ରହୁଛି ଗୋଟେ, ହେଲା। ଫ୍ଲପି ଡିସ୍କ ଇଏ ବି ରହୁଛି ଗୋଟେ। ମ୍ୟାଗ୍ନେଟିକ୍ ଟେପ୍ସ ଇଏ ବି ରହୁଛି। ଅପସନ୍ ଦେଖିବା। ଏଇ HDD ଦେଇଛି ପରା। ଏ ହେଉଛି ଆମର ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ଡିଭାଇସ୍। ନେକ୍ସଟ, ତାପରେ ପ୍ରଶ୍ନ 3 number, Which one of the following is a volatile storage? Volatile ମାନେ ହେଉଛି କ'ଣ? କରେଣ୍ଟ ପଳେଇଲେ, ମାନେ କରେଣ୍ଟ ପଳେଇଲେ ଡାଟା ଡିଲିଟ୍ ହେଇଯିବ। ତା ଅର୍ଥ ହେଉଛି ସେଇଆ ଭୋଲାଟାଇଲ୍। କରେଣ୍ଟ ପଳେଇଲେ ଭୋଲାଟାଇଲ୍ ମାନେ ଭୁଲିଯିବ, ହେଲା। ତାହା କେଉଁଠି ଦେଖାଯାଇଥାଏ? Hard disk. ଦେଖନ୍ତୁ, ଭୋଲାଟାଇଲ୍ ଆମର କେଉଁଟା ଆମର କହିଲେ? ରାମ୍ଟା। ରାମ୍ ହେଉଛି ଭୋଲାଟାଇଲ୍, ହେଲା। ଆଉ ରମ୍ ଯେଉଁଗୁଡ଼ାକ ରହୁଛି ସେ ସବୁ ଭୋଲାଟାଇଲ୍ ନୁହେଁ, ଡାଟା ଷ୍ଟୋର୍ ହେଇକି ଥାଏ। ହାର୍ଡ଼ ଡିସ୍କଟା ଆସିବ, ହାର୍ଡ଼ ଡିସ୍କ ତ ଡାଟା ଷ୍ଟୋର୍ ହେଇକି ଥାଏ। ଫ୍ଲପି ଡିସ୍କ ଡାଟା ଷ୍ଟୋର୍ ହେଇକି ଥାଏ। ମ୍ୟାଗ୍ନେଟିକ୍ ଷ୍ଟୋରରେ ଡାଟା ଷ୍ଟୋର୍ ହେଇକି ଥାଏ। କରେଣ୍ଟ ପଳେଇଗଲେ ବି ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ରାମ୍ରେ କ'ଣ, ର୍ୟାଣ୍ଡମ୍ ଆକ୍ସେସ୍ ଯେଉଁ ରାମ୍ ରହୁଛି ସେଥିରେ ତାହା ହେଉଛି ଆମର କ'ଣ ନା ଭୋଲାଟାଇଲ୍, କରେଣ୍ଟ ପଳେଇଲେ ଭୁଲିଯିବ। Give the examples of storage device. କେଉଁଟା ଗୋଟେ ସବୁ ଷ୍ଟୋରେଜ୍ ଡିଭାଇସ୍, ଡାଟା ଗୁଡ଼ାକୁ ଷ୍ଟୋର୍ କରୁଛି? Floppy disk, hard disk, CD ROM, ଏ ତ ଷ୍ଟୋରେଜ୍ ଡିଭାଇସ୍। ଏ ତ ସବୁ ଠିକ୍ ଅଛି। କିବୋର୍ଡ଼ ତ ଏଠି ହେବନି, ଏଠି କିବୋର୍ଡ଼ ବି ହେବନି, ଏଠି କିବୋର୍ଡ଼ ବି ହେବନି। ତ ତାହେଲେ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଏ ହେବ। Which is not a hardware? କେଉଁଟା ହାର୍ଡ଼ୱେର୍ ନୁହେଁ? ଅପରେଟିଂ ସିଷ୍ଟମ୍। ଏଇ କୋଶ୍ଚିନ୍ ବହୁତ ରିପିଟ୍ ହେଲାଣି। ଅପରେଟିଂ ସିଷ୍ଟମ୍ଟା ହାର୍ଡ଼ୱେର୍ ନୁହେଁ। Which one of the following can not be connected through USB port? USB port ସହ କନେକ୍ସନ୍ କରିହେବ ନାହିଁ। USB port ମାନେ ସେ ଯେଉଁ ଜାଗାରେ ଆମେ ଯେଉଁ ମାଉସ୍କୁ କନେକ୍ଟ କରନ୍ତି, ଯେଉଁ ଜାଗାରେ ଆମେ କିବୋର୍ଡ଼କୁ ଯେଉଁ କନେକ୍ଟ କରନ୍ତି, ସେ ଯେଉଁ ତାରଟାକୁ ନେଇକି ଯେଉଁ କନେକ୍ଟ କରନ୍ତି କିବୋର୍ଡ଼ ୱାୟାରଟାକୁ, ହେଲା। କ୍ୟାମେରା ଯେଉଁ ରହୁଛି ତା ସହିତ ଆପଣଙ୍କର ସ୍କାନର ବି ଆମେ କନେକ୍ଟ କରନ୍ତି, ସେଇଟା USB port. External hard disk ତ କନେକ୍ଟ କରନ୍ତି, ପେନ୍ ଡ୍ରାଇଭ୍ ତ କନେକ୍ଟ କରନ୍ତି। ଜୟଷ୍ଟିକ୍ ମାନେ ଆପଣଙ୍କର ଏଇଟା ଗେମିଂରେ ଏଇଟା ଆକ୍ଚୁଆଲି ୟୁଜ୍ ହୁଏ। ଜୟଷ୍ଟିକ୍ଟା ମାଉସ୍ ଟାଇପ୍ର ୟୁଜ୍ ଆକ୍ଚୁଆଲି ହେଉଥିଲା ଆଗରୁ, ହେଲା। କିନ୍ତୁ କନେକ୍ଟ କେଉଁଟା ହେଇପାରେ ନା ଗ୍ରାଫିକ୍ କାର୍ଡ଼। କେଉଁଟା ହେଇପାରିବନି? Option C, graphic card connect ହେଇପାରିବ ନାହିଁ। କହିଲା ଏ ହାର୍ଡ଼ୱେର୍ ଡିଭାଇସ୍, ଗୋଟେ hardware device that stores data, ଯାହାକି ଡାଟା ଷ୍ଟୋର୍ କରେ, and programs, execute program instructions and perform arithmetic and logical operation. ପୁରା ଇଜି। ଏରିଥିମେଟିକ୍ ଆଉ ଲଜିକାଲ୍ ଅପରେସନ୍ କିଏ ଆମର କରିଥାଏ? ALU, arithmetic logical. ଏହା କାହା ଅଣ୍ଡର ଆସିଥାଏ? CPU under ଆସିଥାଏ। ତ କରେକ୍ଟ ଆନ୍ସର୍ ହେବ କ'ଣ? Option A, CPU. Direct question. ତାପରେ, which one of the following is not an, କ'ଣ କହିଛି? Is not an optical storage device ସେ କହିଛି। ଦେଖ, ଅପ୍ଟିକାଲ ଷ୍ଟୋରେଜ୍ ଡିଭାଇସ୍ ଆମର ଦେଖିବା CD, DVD, ହେଲା, BRD, ଏ ତିନିଟା ହେଉଛି ଆମର ଅପ୍ଟିକାଲ ଷ୍ଟୋରେଜ୍ ଡିଭାଇସ୍। CD ହେଉଛି, ଏ ଦେଇଛି CD, DVD ଆମର ଦେଇଦେଇଛି, ହେଲା, digital versatile disc, Blu-ray disc, BRD ଦେଇଛି। ତେଣୁ ଅଲଗା କ'ଣ ହେବ? Floppy disk. Direct question. The physical computer equipment that can be touched. କହିଲା କମ୍ପ୍ୟୁଟର ଫିଜିକାଲ ଇକ୍ୱିପମେଣ୍ଟ ଯାହାକୁ ଆମେ ଛୁଇଁ ପାରିବା, ତା କ'ଣ ହାର୍ଡ଼ୱେର୍ ହିଁ କୁହନ୍ତି। ଦେଇଛି କି? ହାର୍ଡ଼ୱେର୍ ଦେଇଛି। LED, ଏଲ୍ଇଡ଼ିର ଫୁଲ୍ ଫର୍ମ ହେଉଛି କ'ଣ? ପୁରା ଇଜି, ପୁରା ପୁରା ଇଜି, ମନେ ରଖିଥିବେ। ଶୁଣନ୍ତୁ, ଏ ଫୁଲ୍ ଫର୍ମ ବହୁତ ପକାଉଛି। ହେଲେ କ୍ଲାସ୍ଟା ସରିସାରୁ ଦେନ୍ ଆପଣ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ପ୍ରାୟ ଯେତିକି ଆମର ଏକ୍ଜାମ୍ରେ ଯେତିକି ସବୁ ଫୁଲ୍ ଫର୍ମ ଗୁଡ଼ାକ ଆସୁନି କି କମ୍ପ୍ୟୁଟର ରିଲେଟେଡ଼୍, ହେଲା।
କ୍ୱେଶ୍ଚନ୍ ଦେଇଦେବି, ମାନେ ଦେଇଦେବି, ଫୁଲ୍ ଫର୍ମ ଗୁଡ଼ା ସବୁ ଦେଇଦେବି, ଠିକ୍ ଅଛି? ଟେଲିଗ୍ରାମରେ ଦେଇଦେବି, PDF କରି ଦେଇଦେବି, ହେଲା, ଡାଉନଲୋଡ଼୍ କରି ନେଇକି ପଢ଼ିବେ। ଏଲଇଡ଼ିର ଫୁଲ୍ ହେଉଛି ଲାଇଟ୍ ଏମିଟିଂ ଡାୟୋଡ଼, ଅପସନ୍ରେ A. Name of hardware equipment that a computer is made of. Computer କେଉଁଟାରେ ତିଆରି? ସେ ହାର୍ଡ଼ୱେର୍ ଇକ୍ୱିପମେଣ୍ଟ କୁହ ଯେଉଁଟାରେ ଆମର କମ୍ପ୍ୟୁଟର ଯେଉଁଟାରେ ତିଆରି। ଅପସନ୍ ଦେଖିବା। ମନିଟର ତ ଆସିବ, CPU ତ ଆସିବ, କିବୋର୍ଡ଼ ଆସିବ, ମାଉସ୍ ଆସିବ, ପ୍ରୋଗ୍ରାମ୍ସ, ନେଟୱାର୍କ କେଉଁଠି ଅଛି? ଇଏ ଆସିବନି। ଆଚ୍ଛା, ଅପସନ୍ ବି, ମନିଟର ଆସିବ, CPU ଆସିବ, କିବୋର୍ଡ଼ ଆସିବ, ମାଉସ୍ ଆସିବ, ପ୍ରିଣ୍ଟର ଆସିବ, ମଡେମ୍ ବି ଆସିବ। ଇଏ ତ ରହୁଛି, ବିଟା ଅଛି ଠିକ୍। ସିର ସବୁ ଅଛି, ସଫ୍ଟୱେୟାର, ନେଟୱାର୍କ, ଏ ତ କହିଛି ହାର୍ଡ଼ୱେର୍ କଥା ନା। ନେକ୍ସଟ, ଏଠି ବି ସେଇ ନେଟୱାର୍କ କଥା କହିଛି, ହେବନି ଡିରେ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେବ? Option B. LCD, ଏଇଟା ପୁରା ଇଜି। LCD ହେଉଛି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ଅଛି କି? କ୍ଲିୟର ଡିସପ୍ଲେ, ଲିଟିଲ୍, ଏଇ liquid crystal display, LCD. Next, which one of the following consists of the mechanical parts that make the computer as a machine? ହେଲା, କେଉଁଟା ହେଉଛି ଗୋଟିଏ ମେକାନିକାଲ ପାର୍ଟ ଯେଉଁଟାକି କମ୍ପ୍ୟୁଟରକୁ ଆମେ ତିଆରି କରିଥାଏ ଏଜ୍ ଏ ମେସିନ୍ ହିସାବରେ ମନେଥାଏ? ହାର୍ଡ଼ୱେର୍। କ'ଣ? Hardware. Where is the system time stored inside the computer? କହିଲା କମ୍ପ୍ୟୁଟରରେ କେଉଁ ଜାଗାରେ ଯେଉଁ ଟାଇମ୍ ଦେଖାଏ ନା, ଟାଇମ୍ ହେଲା କି ଯେଉଁ ସମୟ ଦେଖାଏ କମ୍ପ୍ୟୁଟରରେ, ତ ସେଇଟା ଷ୍ଟୋର୍ ହେଇକି ଥାଏ ଆମର କେଉଁଟା? ହାର୍ଡ଼ ଡିସ୍କ ନୁହେଁ, କ୍ୟାଚ୍ ନୁହେଁ, ରାମ୍ରେ, CMOS। ଏଇଟା ମନେ ରଖିଥିବେ, CMOS, ଠିକ୍ ଅଛି। ଏଇ ଯେଉଁ ଟାଇମ୍ ଯେଉଁ ରହୁଛି ଷ୍ଟୋର୍ ହେଇକି, ଆର ଦ୍ୱାରା ହିଁ ହୋଇଥାଏ, ଠିକ୍ ବୁଝୁଛି। ନେକ୍ସଟ, ତାପରେ କ୍ୱେଶ୍ଚନ୍ କ'ଣ କହିଲା? Which one of the following device used for gaming? ଯେଉଁଟା ପୂର୍ବରୁ କହିଥିଲି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ଗେମିଂ ପାଇଁ ତ ଜୟଷ୍ଟିକ୍ ପରା, ଅପସନ୍ ସି, ଜୟଷ୍ଟିକ୍, ଯେଉଁଟା ଗେମିଂ ପାଇଁ ଆକ୍ଚୁଆଲି ବୁଝିବା ଯଦି ଆମର ୟୁଜ୍ ଆମର ହେଇଥାଏ। ଏମିତି ଦେଖିତେ ଏଇଟା ଦୁଇଟା ତାର ଏମିତି ହ୍ୟାଣ୍ଡେଲ୍ ଭଳିଆ ଦୁଇଟା ଏମିତି ତାର ବାହାରିଥିବ କି ଯେଉଁ ଭିଡ଼ିଓ ଗେମ୍ରେ ଖେଳିଲା ବେଳେ ଏଇଟା ଆଗ ପଛ କରିକି ଏମିତି ଯେଉଁ ଏ ଦୁଇ ସାଇଡ଼୍ ଧରିକି ଇଏ କରନ୍ତି, ଖେଳନ୍ତି ନା, ସେଇଟା joystick. 30 number, which one of the following printer? ଆଚ୍ଛା, କେଉଁ ପ୍ରିଣ୍ଟରଟା ସୁଇଟେବୁଲ୍ କାହା ପାଇଁ ପ୍ରିଣ୍ଟିଂ? କ'ଣ? Sprocket fed carbon copy, normal printer, solid ink printer, dot matrix, business inkjet printer. ଏହାର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର, ହେଲା, ଯେଉଁଟା କାର୍ବନ କପି ଯେଉଁ ଲେଖି ଯେଉଁ ୟୁଜ୍ ହେଇଥାଏ। ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର ମାନେ ଧର ମନେକର ଆମେ ଏମିତି ସି କରୁଛୁ ନା, ସେ ପ୍ରିଣ୍ଟରଟା ଏମିତି ପ୍ରିଣ୍ଟିଂ କରିବ, ଏଇ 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 ଏମିତି ହେଇକି ସିଟାକୁ ଏଇଭଳିଆ ପ୍ରିଣ୍ଟିଂ କରିବ। ଆପଣ ଦେଖିଥିବେ ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର ଦେଖିବାକୁ ପାଇବେ ରେଲୱେ ଷ୍ଟେସନରେ, ଯେଉଁ ଟ୍ରେନ୍ ଯେଉଁ କାଟିଦେ, ଟ୍ରେନ୍ ଟିକେଟ୍ ଯେଉଁ କାଟିଦେ, ରେଲୱେ ଷ୍ଟେସନ୍ ପ୍ଲାଟଫର୍ମ ଯାଇକି ଦେଖିଥିବେ ବିନ୍ଦୁ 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 ହେଇକି ଆସୁଥିବ, ଟିକେଟ୍ଟା କଟା ହେଉଥିବ। ଆପଣ ବ୍ୟାଙ୍କରେ ବି ଯେଉଁ ପ୍ରିଣ୍ଟିଂ ହୁଏ ଡଟ୍ ମେଟ୍ରିକ୍ସ ପ୍ରିଣ୍ଟରରେ, କାରଣ ଏ ପ୍ରିଣ୍ଟରଟା ମାନେ ଶସ୍ତା ଯଦି ବୁଝିବା ହେଲା। ଏ ପ୍ରିଣ୍ଟର ଆକ୍ଚୁଆଲି କ'ଣ ଶସ୍ତା, କମ୍ ଦାମରେ ଆଭେଲେବୁଲ୍ ହେଇଥାଏ, ହେଲା କି। ଟିକେ କାମ ଲେଟ୍ କରେ, ବଟ୍ କମ୍ ଦାମରେ ଆଭେଲେବୁଲ୍ ଏଟା ହେଇଯାଇଥାଏ। ଆଉ ଇଙ୍କ ଜେଟ୍ ପ୍ରିଣ୍ଟର ତ ଏଟା ବହୁତ ଦାମିକା ପ୍ରିଣ୍ଟର ରହୁଛି, ହେଲା କି। ଏଟା ନନ୍ ଇମ୍ପାକ୍ଟ ପ୍ରିଣ୍ଟର ମଧ୍ୟରେ ଏଟା ଆସିଥାଏ। ପ୍ରିଣ୍ଟର ଆମର ଦୁଇ ପ୍ରକାର, ଏଟା ବି ଟିକିଏ କହିଦେଉଛି, ଜାଣିଥାନ୍ତୁ। ଆମର ଯେଉଁ ପ୍ରିଣ୍ଟର ନା, ତା ଦୁଇ ପ୍ରକାର, ଗୋଟେ ହେଉଛି ଆମର ଇମ୍ପାକ୍ଟ ପ୍ରିଣ୍ଟର ଆଉ ଗୋଟେ non impact printer. Non impact printer ମଧ୍ୟରେ ଇଙ୍କଜେଟ୍ ଆସିଥାଏ। ଇଙ୍କଜେଟ୍ରେ ଆମର କ'ଣ କରାଥାଏ ଦେଖିଛନ୍ତି ନା ଆପଣ? ଯେଉଁ ଡେବିଟ୍ କାର୍ଡ଼, ଏଇ ଯେଉଁ ATM card ଯେଉଁଟା କହୁଛନ୍ତି, ତାପରେ ଯେଉଁ ପ୍ରିଣ୍ଟିଂ ଥାଏ, ଏଇ ଆର ଦ୍ୱାରା ହେଇଥାଏ, ହେଲା। EEPROMର ଫୁଲ୍ ଫର୍ମ କ'ଣ? ପୁରା ଇଜି। EEPROM, ROM ତ ରିଡ୍ ଅନଲି ମେମୋରି ଜାଣିଥିବେ। EEPର କ'ଣ? ଇଲେକ୍ଟ୍ରିକାଲି ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍, ଠିକ୍ ଅଛି। ଇଲେକ୍ଟ୍ରିକାଲି ଇରେଜେବୁଲ୍ ପ୍ରୋଗ୍ରାମ କେଉଁଠି ଅଛି ଦେଖିଲେ? ଏଇ ଅଛି ପା, ଇଲେକ୍ଟ୍ରିକାଲି ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍, EEP, ଆଉ ତ ରିଡ୍ ଅନଲି ମେମୋରି। ଆଉ ବୁଝିଲା କଥାଟା? ତା ଅପସନ୍ ବି ହେବ। ଭିଡ଼ିଓର full form visual display unit ଅଛି, ଏଇ ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ନେକ୍ସଟ, 33 ନମ୍ବର କ'ଣ କହିଲା? Which of the following is a non volatile memory? କେଉଁଟା ଗୋଟେ କହିଲା ନନ୍ ଭୋଲାଟାଇଲ୍ ମାନେ ଭୁଲିବନି। କେଉଁଟା ଭୁଲେନି? ରମ୍ଟା ଭୁଲେନି। ରମ୍ଟା ହେଉଛି କ'ଣ? ନନ୍ ଭୋଲାଟାଇଲ୍। ଭୁଲିଯାଏ କିଏ? ରାମ୍ ଭୁଲିଯାଏ, ହେଲା। ତ ଦେଖିବା, ନନ୍ ଭୋଲାଟାଇଲ୍ ମାନେ ଭୁଲିବନି। ରାମ୍ ତ ଭୁଲିଯିବ। ଏଠି ବି ଏସ୍ ରାମ୍ ଦେଇଛି, ଭୁଲିବ। ଡି ରାମ୍ ଦେଇଛି, ଭୁଲିବ। ଏଇଠି ରମ୍ ଦେଇଛି, EEPROM, ROM ଦେଇଛି, ତା ଅର୍ଥ କ'ଣ? ଏଇଟା ହେଉଛି non volatile. Next, in which of the following the second generation computer is based? ଆମେ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଆମର କମ୍ପ୍ୟୁଟର ପାଞ୍ଚଟା ଜେନେରେସନ୍ ରହିଛି।
ହେଲା କି? ପାଞ୍ଚଟା ଜେନେରେସନ୍ ବର୍ତ୍ତମାନ ଆମର ଚାଲୁଛି। ପାଞ୍ଚଟା ମାନେ 5 ନମ୍ବର ଜେନେରେସନ୍ ଆମର କ'ଣ? AI technology ଆମର ଚାଲିଛି, ନୁହେଁ କି? 4 ନମ୍ବର ଜେନେରେସନ୍ଟା ଆମର କ'ଣ ଚାଲିଥିଲା? ମାଇକ୍ରୋ ପ୍ରୋସେସର୍ ଆମର 4 ନମ୍ବର ଜେନେରେସନ୍ ଚାଲିଥିଲା। ବର୍ତ୍ତମାନ ଏଆଇରେ ସବୁ ହେଉଛି ନା, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଏଇକ୍ଷଣି ଚାଲିଛି। ତ ସିଏ କହିଛି, ଯେତେବେଳେ ସେକେଣ୍ଡ ଜେନେରେସନ୍ ଆସିଥିଲା, ସେତେବେଳେ କମ୍ପ୍ୟୁଟର କାହା ଉପରେ ବେସ୍ ଥିଲା? Transistor, electron ray, electron tube ନା ଭ୍ୟାକ୍ୟୁମ୍ ଟ୍ୟୁବ୍? ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ଆମର ଫାର୍ଷ୍ଟ ଜେନେରେସନ୍ରେ। ତ ସେକେଣ୍ଡ ଆସିଥିଲା ଟ୍ରାଞ୍ଜିଷ୍ଟର। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜି ୟୁଜ୍ ହେଇଥିଲା? Transistor, option number A. In which of the following computer generation vacuum tube use ଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା ସେକେଣ୍ଡ ଜେନେରେସନ୍ରେ। ଦେଇଛି କି? Option B second. No, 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 ଟିକେ ଏଠି ଭୁଲ ହେଇଗଲା। ଭ୍ୟାକ୍ୟୁମ୍ ଟ୍ୟୁବ୍ ପରା। ହଁ, ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ଫାର୍ଷ୍ଟ ଜେନେରେସନ୍ରେ। ଓ, ମୁଁ ଟିକେ ଅନ୍ୟମନସ୍କ ହେଇଗଲି ତ ସେଥିପାଇଁ। ଆମର ମନେ ରଖିଥିବେ, ସେକେଣ୍ଡ ଜେନେରେସନ୍ରେ ଆମର ୟୁଜ୍ ହେଇଥିଲା ଟ୍ରାଞ୍ଜିଷ୍ଟର ଏଜ୍ ଏ ଟେକ୍ନୋଲୋଜି ହିସାବରେ, ହେଲା। ଫାର୍ଷ୍ଟ ଜେନେରେସନ୍ ତ କମ୍ପ୍ୟୁଟର ନୂଆ ଆସିଲା ଫାର୍ଷ୍ଟ ଜେନେରେସନ୍ରେ, ସେତେବେଳେ ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ଥିଲା ଏଜ୍ ଏ ଟେକ୍ନୋଲୋଜି, ହେଲା। ଏଇ ଯେଉଁ ଫାର୍ଷ୍ଟ ଜେନେରେସନ୍ ଯେଉଁ କମ୍ପ୍ୟୁଟର ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା ନା, ସେମାନେ ଏତେ ମାନେ ହାଇ ଡେଭଲପ୍ ନଥିଲା। ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ କରୁଥିଲା? ମିଶାଣ ଫେଣାଣ କିଛି କରୁଥିଲା, ମାନେ କାଲକୁଲେସନ୍ ହିଁ କରୁଥିଲା, ଆଉ କିଛି କରୁନଥିଲା ଫାର୍ଷ୍ଟ ଜେନେରେସନ୍ରେ, ବୁଝିଲେ? Which of the following memory, ଦେଖନ୍ତୁ, ଏଇ ଯେଉଁ କୋଶ୍ଚେନ୍ ଆସୁଛି ପ୍ରିଭିୟସ୍ କୋଶ୍ଚେନ୍, ତ ଆପଣ ଏଇଟା ଆଇଡ଼ିଆ ଲଗେଇ ପାରୁଥିବେ ଯେ ମାନେ କେଉଁ କେଉଁଥିରୁ କୋଶ୍ଚେନ୍ ସବୁ ଆସୁଛି, ସେକୁ ପଢ଼ିଦେବେ, ହେଲା। ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆସୁଛି କୋଶ୍ଚେନ୍, ନୁହେଁ କି? Which of the following memory is non volatile? Non volatile କହିତେ ରମ୍, ଯେଉଁଠି ରମ୍ ଲେଖା ହେଇଥିବ ତା ହେଉଛି non volatile. Read only memory ବା ରମ୍ କେଉଁ ଜାଗା ଲେଖା ହେଇଛି କହିଲେ? ଅପସନ୍ ତାହେଲେ କ'ଣ ହେବ? ଡି ହେବ, volatile, non volatile. Which of the following device is not a portable device? Portable ମାନେ ହେଉଛି କ'ଣ? ଯେଉଁଟାକୁ ବିଭିନ୍ନ ସ୍ଥାନକୁ ଆମେ ନେଇକି ଯାଇପାରିବା, ସେଇଟା କହୁଛେ ପୋର୍ଟେବୁଲ୍ ଡିଭାଇସ୍। କେଉଁଟା ଗୋଟେ ପୋର୍ଟେବୁଲ୍ ଡିଭାଇସ୍ ନୁହେଁ? Not କହିଛି ନା। DVD ତ ନେଇପାରିବା, ପେନ୍ ଡ୍ରାଇଭ୍ ତ ସାଙ୍ଗରେ ନେଇ ଯାଇପାରିବା, ମୋବାଇଲ ଫୋନ୍ ନେଇପାରିବା, ତ ନୁହେଁ କେଉଁଟା? None of these correct answer ହେବ। Next, 38, which device contains cathode ray tube, CRT? Cathode ray tube, CRT କଥା ଏଠି କହିଛି, କାହା ସହ କଣ୍ଟେଣ୍ଟ? ପୁରା ଡାଇରେକ୍ଟ କ୍ୱେଶ୍ଚନଟା ମନିଟର ସହ କଣ୍ଟେଣ୍ଟ। କାହା ସହ? ମନିଟର ସହ। ସବୁବେଳେ ମନେ ରଖିଥିବେ, ତୁମର CRT ହେଉ, ତୁମର ଆପଣଙ୍କର ଯେଉଁ ବିଟ୍ ମ୍ୟାପ୍ ବି ହେଉ, ଏସବୁ ରିଲେଟେଡ଼ କାହା ସହ କରୁଛି? ମନିଟର ସହ ମାନେ ରିଲେଟ୍ କରୁଛି, ହେଲା କି? Next, which of the following device is a portable device? କେଉଁଟା ଗୋଟେ ପୋର୍ଟେବୁଲ୍, ସାଙ୍ଗରେ ନେଇକି ଯାଇ ହେବ? Laptop, CPU, computer monitor. Monitor ତ ନେଇ ହେବନି, CPU ନେଇ ହେବନି, ଲାପଟପ୍ ଆମେ ସାଙ୍ଗରେ ନେଇକି ଯାଇପାରିବା, ତା ହେଉଛି ଗୋଟେ ପୋର୍ଟେବୁଲ୍ ଡିଭାଇସ୍। ନେକ୍ସଟ ତା ପ୍ରଶ୍ନ, which of the following type of devices is a computer microphone? ଏ ଯେଉଁ ମାଇକ୍ରୋଫୋନ୍, ଯେଉଁ ଆମେ ଯେଉଁ କଥା ହେଉଛନ୍ତି, ତା କେଉଁ ପ୍ରକାର ଡିଭାଇସ୍, ଇନପୁଟ୍ ନା ଆଉଟପୁଟ୍? ତା କହିବା କଥା ଏଠି ମାଇକ୍ରୋଫୋନ୍ ଆମେ ଯେଉଁ ଭଏସ୍ଟାକୁ ମାଇକ୍ରୋଫୋନ୍ ଭିତରକୁ ନେଇକି କମ୍ପ୍ୟୁଟର ପ୍ରୋସେସିଂ ପାଇଁ ପଠାଉଛି, ତ ଯେଉଁ ଡାଟାଟା ଭିତରକୁ ନେଉଛି, ତାହେଲେ କି ଡିଭାଇସ୍ ହେବ? ତାହେଲେ ଇନପୁଟ୍ ଡିଭାଇସ୍। ମାଇକ୍ରୋଫୋନ୍ କ'ଣ ହେବ? ଇନପୁଟ୍ ଡିଭାଇସ୍। ସରିଗଲା, ଠିକ୍ ଅଛି। ତ ଇଏ ଥିଲା ହାର୍ଡ଼ୱେର୍। ହାର୍ଡ଼ୱେର୍ କ୍ୱେଶ୍ଚନ୍ ସରିଲା। ଦେନ୍ ତାପରେ ଅନ୍ୟ ବିଷୟ ଆମେ ଆଲୋଚନା କରିବା।